ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି ମଣ୍ଡେ ଆଉ ପାଖ ଘରେ ଗୋଟେ ବର୍ଥଡ଼େ ପାର୍ଟି ଅଛି। ମୋ ଝିଅକୁ ଇନଭାଇଟ୍ ହେଇଛି। ଝିଅ ସହିତ ତା ମାମା ବି ଯାଉଛି। ଝିଅ ଆଉ ଉପରେ ଫ୍ଲୋର୍ର ନିନି ଦିଦିକା ଝିଅକୁ ନେଇଗଲେଣି। ସେ ଜିଦି କରୁଥିଲା, ଏଟା ପିନ୍ଧ, ସେଟା ପିନ୍ଧ, ସେଟା ପିନ୍ଧ, କାନ୍ଦୁଥିଲା। ତ ମୁଁ ତାଙ୍କ ହାତରେ ଝିଅକୁ ଛାଡ଼ି ଦେଇଛି ଆଉ ମୁଁ ରେଡ଼ି ହେଇଯାଇଛି। ଚାଲିଲୁ ବାର୍ଥଡ଼େ ପାର୍ଟିକୁ। ମସ୍ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ସବୁ ଏଠି ରେଡ଼ି। କଣ କହୁଛୁ ସଫି?
କି କହିଲୁ?
ସବୁ ରେଡ଼ି। ଖାଉଛନ୍ତି, ଦେବେନି।
ନେଇଯିବୁ, ଯାଉ, ନେଇଯା।
ଖୋଲି ଦେଇନାହାନ୍ତି ଯେ କେମିତି ଖାଇବୁ? ମାମାମ୍ କାଠୁ ଖାଇବୁ?
ମୁଁ ଭୁଲି ଯାଇଛି, ମୁଁ ଭଉଣୀ ଦେଇତେ ଗୋଟେ।
ନା ନା ନା, ସେ ଦଉଥିଲେ, ମୁଁ ମନା କଲି। ମୁଁ କହିଲି କାହିଁ ଦବ, ସେ ଗୁଡ଼ିଆ ଥରୁ ଖାଇବ।
ନା ବାବା, ତାକୁ ଦେଇନୁ।
ଖୁସି ଦିଦି ଖାଇବ। ଏଠି ତଳେ ସମସ୍ତଙ୍କ ଖଲି ତଳେ ଅଛି। ତୁ ରଖ ତଳେ, ତୁ ତଳେ। ହଁ, ଯାହା ତରକାରୀ।
ଆରମ୍ଭ କଲା, ଚାଲ।
ଏ ଗୁଡ଼ିଆ ସୋଫିର ଏଇଟା ତା ପାଖରେ ରଖିଦେ ତ ତା ଚୋ।
ଟେଷ୍ଟି ସଫି।
ପିଇଦେ, ପିଇଦେ, ଢୁକ୍ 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 ଢୁକ୍। ଆଗ ପିଇ ସାର୍, ପାନି ଦେବେନି ଏବେ, ପାନି ନାହିଁ। ପିଇ ସାର୍, ପିଇ ସାର୍, କ୍ଷୀରି ପିଇ ସାର୍। ହଜବେଣ୍ଡ ଆସିକି ପୁରା ଭୋକ ତାଙ୍କୁ, ଆସିକି ଫଟାଫଟ ରୁଟି ଆଉ ଗ୍ରୀନ୍ ପିସ୍ ବନେଇଲି। ପୁରା ଦାବିବାରେ ପୁରା ବ୍ୟସ୍ତ। ଆଉ ମୋତେ ଅର୍ଡ଼ର କରୁଛନ୍ତି ମିଠା, ନିଜେ ନ ଆଣିକି ମିଠା ମିଠା ମୁଁ ଆଣିବି ଗୁଡ଼ ରାତିରେ। ଟାଇମ୍ କେତେ ହେଇଛି ଟିକେ ଦେ। ଟାଇମ୍ କେତେ ହେଇଛି? ଜଣେ ହେ ଭିତରେ ମୋବାଇଲ ପଶିକି ଘାଣ୍ଟିଲାଣି ତ ଜଣେ ଏଇଠି। ଟାଇମ୍ ହେଲାଣି 8ଟା। ନିଦ ନ ଶୋଇକି ବାରିପଦି ଆଣି ଖାଉଛି ମୁଢ଼ି ମିକ୍ସଚର୍। ତା ପୂର୍ବରୁ କ'ଣ ଖାଇଥିଲୁ ସୋଫି? ସୋଫି, ତା ପୂର୍ବରୁ କ'ଣ ମାମୁଁ କ'ଣ ଆଣି ଦେଇଥିଲେ?
ଏଗ ରୋଲ କରେ, ଚିକେନ ରୋଲ।
ଖାଇଲା ଦିଦି। ମାନେ ଏଇଭଳିଆ ତାକୁ ରାଗିବିନି କ'ଣ ପାଇଁ? ମୁଁ ସବୁବେଳେ ଖାଲି ଯାହା ଘରକୁ ଗଲେ ନନଭେଜ୍ ଖାଇବି ମାଉ। ମାନେ ଏତେ ତାର ଫେଭରେଟ୍ ମାଉ ହେଇଗଲାଣି। ଯା ରହିବୁ, ଯା ତ ସୀମା ପାଖରେ ରହିବୁ, ଯା ସୀମା ପାଖରେ ରହିବୁ ନା ସନ୍ଧ୍ୟା ମା ପାଖରେ ରହିବୁ? ହେଁ, ମୋନା ପାଖରେ ରହିବୁ। ସମସ୍ତଙ୍କୁ ବାତିଲ କରିଦେଲୁ। ସନ୍ଧ୍ୟା ମାମାର କ'ଣ ପାଇଁ ଖାଉଛୁ? ଦେ, ଦେଇଦେ ତାଙ୍କ ଖାଇବା ଦେ ଦେ।
ମୋ ପାଖରେ ରହିବୁନି, ମୋନା ପାଖକୁ ଯିବୁ?
ନାଇଁ, ରାତି ହେଲା ତ ମୋନା, ଦିନ ସାରା ସନ୍ଧ୍ୟା।
ରାତିରେ ମୋନା ପାଖକୁ ପଳେଇବୁ, ସକାଳେ ମୋ ପାଖକୁ ରହିବୁ।
ଦିଆ କି ବନ୍ଦ କର।
ସଫି, ଏ ସଫି।
ସସ୍ମିତା ଦିଦି ପଳେଇଲେ କିଲୋ? ଆଉ ଫୋନ୍ ଫାନ୍ କରୁନାହାନ୍ତି?
ଫୋନ୍ କରିନି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୋର ଚା ମାଡ଼ ଷ୍ଟାର୍ଟ କଲେଣି। ମୁଁ ଆକ୍ଚୁଆଲି କ'ଣ କରେ, ଚାହାରେ ଯେଉଁ ସର ପଡ଼ିଥାଏ ତାକୁ ପକେଇକି ଖାଇଦିଏ। ଆଉ ଯେଉଁମାନେ ବି ମୋ ପାଖରେ ଚାହା ପିଇଥାନ୍ତି, ତାଙ୍କ ଉପରେ ମାନେ ଚାହା ଉପରେ ସର ପଡ଼େ, ତାକୁ ବି ମୁଁ ଖାଇଦିଏ। ଯାହାର ଥିବ ମୁଁ ଦେଖେ ଖାଇଦିଏ। ତ ଏଇଭଳିଆ। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଆକ୍ଚୁଆଲି ଆଜି ଚୁଟି କାଟି ଦେଇଛି। ଦେଖନ୍ତୁ, ଚୁଟି ନାହିଁ ମୋର, ଲଣ୍ଡା କରିକି ଆସିଛି ଆଜି।
ହଜବେଣ୍ଡ କହିଥିଲେ ମାନେ ଏତିକି ଏତିକି ସାଇଡ଼୍ର କାଟିବ ବୋଲି। ମୁଁ କହିଲି ଚୁଟି ତ ତେଲ ମାରିଦେଲେ ଚୁଟି ବଢ଼ୁଛି, ଆଉ ଚୁଟି କାଟିବିନି କ'ଣ ପାଇଁ? ହକ୍ ପଇସା ଦେଇକି ଆସିବି, ଚୁଟି କ'ଣ ପାଇଁ କାଟିବିନି ବେଶିକି? ମୋତେ ସନ୍ଧ୍ୟା ଦିଦି କହୁଥିଲେ, ନା ମୋ ନା, ଏତେ କାଟନି କାଟନି। କିନ୍ତୁ ମୁଁ କ'ଣ କଲି, ଚନ୍ଦେଇ ଦେଇକି ପଳେଇ ଆସିଲି। ଦେଖନ୍ତୁ, ଏତିକି ଟିକେ ଚୁଟି କରିଦେଲି। କେତେ ଚୁଟି ଥିଲା, ଏଇ ଯାକେ ଚୁଟି ପୁରା ରହୁଥିଲା, ପୁରା ଚନ୍ଦେଇ ଦେଇଛି। କିଛି ନାହିଁ, ମୋ ଚୁଟି ପାଇଁ ଟେନସନ୍ ହୁଏନି। କ'ଣ ପାଇଁ ମୋ ଚୁଟି ବଢ଼ିଯାଏ, ତେଲ ଲଗେଇଦେବି। ଆଉ କ'ଣ ବି ଲଗାଏ ସେଟା ବି କହୁଛି, ଆପଣମାନେ ଶୁଣିଲେ ବି ହସିବେ। ମୁଁ ସୋରିଷ ତେଲ ଲଗାଏ, ଆଉ ଛୋଟବେଳୁ ମୋ ଡାଡ଼ି ମୋତେ ସୋରିଷ ତେଲ ଲଗେଇକି ଗଧେଇ ଦେଉଥିଲେ, ଆଇଦର ନଡ଼ିଆ ତେଲ। ମୁଁ କୌଣସି ନା ମାନେ ଅଲଗା କିଛି ତେଲ ୟୁଜ୍ କରେ ନା କ'ଣ, କିଛି ନାହିଁ ଚୁଟି ପାଇଁ ମୁଁ କୌଣସି। ବାକି ମୋ ଚୁଟି ଫିର୍ ବି ମୋର ଗହଳିଆ, ଏସବୁ ଦେଖିବେ ନା, ଚୁଟି ସାମ୍ପୁ କରିଛି, ଫିର୍ ବି ଦେଖନ୍ତୁ ଏଗୁଡ଼ା ଓଦା ଅଛି, ଏତେ ଗହଳିଆ। ତମର କମାଲ ହେଲା ସୋରିଷ ତେଲ, ଡବଲ ହରିଣ ଆଉ ପାରାଚୁଟ୍ ଅଏଲ୍, ଆଇଦର ପତଞ୍ଜଳି ନଡ଼ିଆ ତେଲ, ବାସ୍ ମୁଁ ଏଇଗୁଡ଼ା ହିଁ ଲଗାଏ, ସିମ୍ପଲ୍ ବାଲା। ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଚାଲନ୍ତୁ। ଆଉ ସନ୍ଧ୍ୟା ଦିଦି ମୋର ଆହୁରି ଅଧିକା ଏତିକି ଖଣ୍ଡେ, ଆହୁରି ଏତିକି ଖଣ୍ଡେ ରଖିଦେଉଥିଲେ। କହିଲେ କି ନା ମୋ ନା, ବେଶୀ ଛୋଟ ହେଇଯିବ। ମୁଁ ତାଙ୍କୁ ଡରେଇଲି ବି, କହିଲି ତମେ ଯଦି ମୋର ଚୁଟି ଯଦି ବେଶୀ ନ କାଟିବ, ଅଲଗା କୁଆଡ଼େ ଯାଇକି ଚୁଟି ବେଶୀ ଆହୁରି ଲଣ୍ଡା କରିକି ଆସିବି। ତୁମେ କାଟିବ ନା ନାହିଁ? କ'ଣ ଗୋଟେ କାଟିବନି କହୁଛ, କ'ଣ ପାଇଁ କାଟିବନି ଚୁଟି ମୋର? ତାଙ୍କୁ ଏଇଭଳିଆ ତାଙ୍କ ପାର୍ଲର, ତାଙ୍କୁ ଯାଇକି ମୁଁ ଧମକଉଛି। ତ ଏଇଭଳିଆ ମାନେ କହିଛି। ଆଉ ହଜବେଣ୍ଡ ଶୋଇଥିଲେ କ'ଣ ମାନେ କ'ଣ କାମ କରୁଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କଲି। ଦେଖ ଦେଖ, ମୋ ଚୁଟି କେତେ କାଟି ଦେଇଛି। କିଛି କନି, ହଁ ଠିକ୍ ଅଛି, ଚଳିବ। ସେ ଦେଖିନାହାନ୍ତି ଆକ୍ଚୁଆଲି ମୋ ଚୁଟି କେତିକି କାଟିଛି, କ'ଣ ନାହିଁ, କ'ଣ ରିଆକ୍ସନ୍ ହେବ। ଆକ୍ଚୁଆଲି ତାଙ୍କର ସିଏ ଏସବୁର ମୁଣ୍ଡ ଖେଳାନ୍ତିନି, ସିଏ କିଛି ଏଗୁଡ଼ା ରିଆକ୍ସନ୍ ନାହିଁ, ବଟ୍ କହିଥିଲେ ବେଶୀ କାଟିବନି ବୋଲି, ବାସ୍ ସରିଲା, ସିମ୍ପଲ୍ ଏଇଭଳିଆ। ଆଉ ଦେଖନ୍ତୁ ଆଗକୁ କ'ଣ ଚାଲିଛି, କ'ଣ ନାହିଁ, କ'ଣ ପ୍ରୋଗ୍ରାମ୍ ସବୁ ଆପଣମାନଙ୍କର 25th ଡିସେମ୍ବରରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର, ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଯାକେ ଲଞ୍ଚ କରିବା ପାଇଁ ଆସିନାହାନ୍ତି। ଆଉ ମାଲତୀ ଦିଦି ମୋତେ ୱେଟ୍ କରିଛନ୍ତି, ତାଙ୍କର କ'ଣ ଟେଷ୍ଟ, ବିପି ଫିପି କ'ଣ ଚେକ୍ କରିବେ ନା କ'ଣ କହୁଛନ୍ତି, ମୋତେ ଡାକିଲେ, ମୁଁ ଯାଉଛି। ଆଉ ଦିଦି ଭାଇଙ୍କୁ ନେଇକି ଅଲରେଡ଼ି ଗଲେଣି ଭାରି ଟାଟା, 6ଟା ବେଳକୁ ଗଲେଣି ଭାରି ସିଏ। ତ ଫୋନ୍ କଲେ ଜଣାପଡ଼ିବ ଭାଇଙ୍କ କଣ୍ଡିସନ୍ କ'ଣ ଅଛି, କ'ଣ ହେଲା, ଡକ୍ଟର କ'ଣ କହିଲେ। କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ଚାଲିଛି। ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା ବେଳକୁ ଟିକେ ଟାଇମ୍ ଲାଗିଲା। ଚାଲ।
ବିପି ତ ଠିକ୍ ଅଛି।
ଖାଲିଟାରେ ଘରେ ବସିକି ଖାଲି କହୁଛନ୍ତି ଯିବା, ପାଖରେ ହସ୍ପିଟାଲ ଅଛି ବୋଲି। କହୁଛି କିଛି ହେଇନଥିବ।
ଏ ସିଡୁ ବୋଲେ କେମିତି?
ହଁ, ଯେତେ ଉପାସ ବାର କରୁଛ ସେଇଟା ବାହାରିବନି। ଖାଲି ମିଛଟାରେ କହୁଛନ୍ତି BP test, high BP, high BP। ହେଲା, ଦେଖନ୍ତୁ ଆମର ପ୍ୟାକିଂ ସବୁ ଷ୍ଟାର୍ଟ ହେଲାଣି। କୁଆଡ଼େ ଯାଉଛୁ, କ'ଣ କ'ଣ କରିବୁ। ଝିଅର ଅଲରେଡ଼ି ସରିଛି, ମୋର ହଜବେଣ୍ଡଙ୍କର ପ୍ୟାକିଂ ହେବ ଟ୍ରଲିରେ। ତ ଏଇଭଳିଆ କୁଆଡ଼େ ଯାଉଛୁ, କ'ଣ କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ବି ଜାଣିପାରିବେ ଆମେ କ'ଣ ପାଇଁ କୁଆଡ଼େ ବାହାରିଲୁ, ହଠାତ୍ କ'ଣ ହେଲା ଯେ ଆମେ ବାହାରିଲୁ।